ଠାକୁରମୁଣ୍ଡା ଅଞ୍ଚଳରେ ଲଘୁଚାପ ଲଗାଣ ବର୍ଷାରେ ସାଳନ୍ଦୀ ନଦୀରେ ବନ୍ୟା, 6ଟି ଗ୍ରାମ ଜଳବନ୍ଦୀ, 476 ଜଣଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖିଛି ପ୍ରଶାସନ। ସେହିପରି 79ଟି ଘର ଭୁଶୁଡ଼ିଥିବା ଜଣାଯାଇଛି। ଲଘୁଚାପ ଲଗାଣ ବର୍ଷାରେ ଠାକୁରମୁଣ୍ଡାର ବିଭିନ୍ନ ଗ୍ରାମରେ ଏବେ ବନ୍ୟାଜଳ ପ୍ରଭାବିତ ହେବା ସହିତ 19 ଗୋଟି ଗ୍ରାମ କ୍ଷତିଗ୍ରସ୍ତ ହୋଇଥିବା ଜଣାଯାଇଛି। ସାଳନ୍ଦୀ ନଦୀରେ ବନ୍ୟାଜଳ ଆସିବାରୁ 6ଟି ଗ୍ରାମରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଜଳବନ୍ଦୀରେ ଥିବା 70 ଲୋକଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ବୋଟ୍ ଯୋଗେ ଉଦ୍ଧାର କରିଛି। ସେମାନଙ୍କୁ ଆଶ୍ରୟସ୍ଥଳୀରେ ଆଣି ରଖାଯାଇଛି। ପ୍ରଶାସନ ପକ୍ଷରୁ 9ଟି ଆଶ୍ରୟସ୍ଥଳୀରେ 476 ଜଣଙ୍କୁ ଆଣି ରଖାଯାଇଥିବା ଜଣାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମଙ୍ଗଳବାର ଠାରୁ ବୁଧବାର ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିଥିଲା। ବ୍ଲକ ପ୍ରଶାସନରୁ ମିଳିଥିବା ସୂଚନା ଅନୁଯାୟୀ ଠାକୁରମୁଣ୍ଡା ଅଞ୍ଚଳରେ 218 ମିଲିମିଟର ବର୍ଷା ପରିମାଣ ରେକର୍ଡ କରାଯାଇଥିଲା। ଲଗାଣ ବର୍ଷା ଠାକୁରମୁଣ୍ଡା ସମେତ ଶିମିଳିପାଳର ବର୍ଷା ଯୋଗୁଁ ସାଳନ୍ଦୀ ନଦୀ ସମେତ ଛୋଟ ବଡ଼ ନଦୀ ନାଳମାନଙ୍କରେ ବନ୍ୟା ଆସିଯାଇଥିଲା। ସାଳନ୍ଦୀ ନଦୀରେ ଏହି ବନ୍ୟା ଜଳ ଆସିବାରୁ କୂଳକୁ କୂଳ ଲାଗି ରହିଥିବା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ଡଙ୍ଗାଡିଆ ଗ୍ରାମର ବଙ୍ଗାଳୀ ସାହି, ଗୁଟୁ ସାହି ଏବଂ ଜଡ଼ିପଦା ଗ୍ରାମ ଜରଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁବପାଳ, ଘଣ୍ଟିଆଦର ଗ୍ରାମର କୁଦର ସାହି, ମହୁଲଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁମଠାଣ ଗ୍ରାମର ବାଉଁଶଡିଆ ସାହିରେ ବନ୍ୟା ଜଳ ପ୍ରବେଶ କରିବାରୁ ଏହି ଗ୍ରାମର ବହୁ ଲୋକେ ଜଳବନ୍ଦୀ ହୋଇ ରହିଥିବା ଜଣାଯାଇଥିଲା। ପାଣି ଘରେ ରହିଯାଇଥିବା ଘଣ୍ଟିଆଦର ଗ୍ରାମର କୁଦର ସାହିର 14ଟି ପରିବାରର 70 ଜଣଙ୍କୁ ଅଗ୍ନିଶମ ବିଭାଗ କର୍ମଚାରୀ ସେଠାରୁ ଉଦ୍ଧାର କରାଯାଇଥିଲା। ସେହିପରି ଏହି ଲଘୁଚାପ ଲଗାଣ ବର୍ଷାରେ 36ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 23ଟି ଘର 70% ଏବଂ 20ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ଜଣାଯାଇଛି। ଘର କାନ୍ଥ ପଡ଼ି ହାତୀଗଡ଼ା ଗ୍ରାମର ଚମ୍ପା ବେହେରା ନାମ୍ନୀ ଜନୈକ ମହିଳା ଆହତ ହୋଇଛନ୍ତି। ସେହିପରି 2ଟି ଗୋରୁ, 2ଟି ଛେଳିର ମଧ୍ୟ ମୃତ୍ୟୁ ଘଟିଛି। ଲଗାଣ ବର୍ଷା ଯୋଗୁଁ ଠାକୁରମୁଣ୍ଡା ଥାନା କଲୋନୀରେ ମଧ୍ୟ ପାଣି ପଶିଯିବାରୁ କର୍ମଚାରୀମାନେ ଅସୁବିଧା ସମ୍ମୁଖୀନ ହୋଇଥିଲେ। ତେବେ ବର୍ତ୍ତମାନ ବି ବହୁ ଲୋକ ବହୁ ଅସୁବିଧାରେ ଥିବା ଜଣାଯାଇଛି।